ମେ 17ରୁ ଆଇପିଏଲ୍, ଜୁନ୍ 3ରେ ଫାଇନାଲ। ଛଅଟି ଭେନ୍ୟୁରେ ଅବଶିଷ୍ଟ 17ଟି ମ୍ୟାଚ୍ ଖେଳାଯିବ। ଆରସିବି ଏବଂ କୋଲକାତା ମଧ୍ୟରେ ଖେଳାଯିବ ପ୍ରଥମ ମ୍ୟାଚ୍। ମେ 18 ଏବଂ ମେ 25 ତାରିଖରେ ଡବଲ ହେଡର ମ୍ୟାଚ୍ ଖେଳାଯିବ, ଅର୍ଥାତ୍ ଗୋଟିଏ ଦିନରେ ଦୁଇଟି ମ୍ୟାଚ୍ ଖେଳାଯିବ। ପ୍ଲେ ଅଫ୍ ପର୍ଯ୍ୟାୟ ମେ 29ରୁ ଖେଳାଯିବ। ମେ 29ରେ କ୍ୱାଲିଫାୟର 1 ଏବଂ ମେ 30 ତାରିଖରେ ଏଲିମିନେଟର ମ୍ୟାଚ୍ ଖେଳାଯିବ। ଜୁନ୍ 1ରେ କ୍ୱାଲିଫାୟର 2 ଖେଳାଯିବ। ଜୁନ୍ 3ରେ ଖେଳାଯିବ ଫାଇନାଲ। ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧ ଭଳି ସ୍ଥିତି ଉପୁଜିବା କାରଣରୁ ମେ 9 ତାରିଖରେ ଆଇପିଏଲ୍କୁ ସପ୍ତାହ ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଥିଲା। ଶ୍ରୀଯୁକ୍ତ ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଛନ୍ତି। ଅଧିକ ସୂଚନା, ଅଧିକ ଆଲୋଚନା ଏ ଖବରରେ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରିବି। ଟିକେ ଡିଟେଲରେ ଆମ ଦର୍ଶକଙ୍କୁ କହିବେ, ଯେଉଁମାନେ ଆଇପିଏଲ୍ ଫ୍ୟାନ୍ ଅଛନ୍ତି ସେମାନେ ଜାଣିବା ଦରକାର କେତେବେଳେ କେଉଁ ମ୍ୟାଚ୍ ରହିଛି ଏବଂ ସେମାନଙ୍କ ପାଇଁ କେତେ ଖୁସି ଖବର।
ନିଶ୍ଚିତ ରୂପେ ମାନେ ଖୁସିର ଖବର ଆଣିଛି ବିସିସିଆଇ। ମାନେ ସୁରକ୍ଷା କାରଣରୁ ଆଇପିଏଲ ମ୍ୟାଚ୍ ଅଧାରୁ ବନ୍ଦ ହୋଇଥିଲା, ଏକଥା ସମସ୍ତେ ଜାଣିଛନ୍ତି। ଏଥିପାଇଁ ବିସିସିଆଇ ବାରମ୍ବାର ମାନେ ବହୁତ ବଡ ବୈଠକ ମଧ୍ୟ ଡକେଇଥିଲା ପୂର୍ବରୁ ଏବଂ ଅଗଷ୍ଟ ଏବଂ ସେପ୍ଟେମ୍ବରରେ ପ୍ଲାନ୍ ଏ ରେ ମ୍ୟାଚ୍ କରିବ ବୋଲି ଯାହା ଆଶା କରାଯାଉଥିଲା, ଯଦି ଯୁଦ୍ଧ ପରିସ୍ଥିତିରେ ମାନେ କିଛି ସୁଧାର ନ ଆସେ। କିନ୍ତୁ ସେତେବେଳେ ଅନେକ ଗୁଡ଼ିଏ ମାନେ ଇଂଲଣ୍ଡ ପ୍ଲେୟାର ମାନେ, ୱେଷ୍ଟଇଣ୍ଡିଜ ପ୍ଲେୟାର ମାନେ ସେମାନେ ବ୍ୟସ୍ତ ରହିଥାନ୍ତେ ହଉଛି କାରିବିଆନ ପ୍ରିମିୟର ଲିଗ ଯୋଗୁ। ତେଣୁକରି ସେ ପ୍ଲାନ୍ ଏ ରେ ଏଟା ମଧ୍ୟ କଟି ଯାଇଥିଲା। ପ୍ଲାନ୍ ବି ରେ ଗୋଟେ ରହିଥିଲା ଯେ ଯଦି ଏକ ସପ୍ତାହ ମଧ୍ୟରେ ମାନେ ରିଜ୍ୟୁମ କରେ ଆଇପିଏଲ, ତେବେ ହଉଛି ତିନୋଟି ଭେନ୍ୟୁରେ ଖେଳିବା ପାଇଁ, ଚେନ୍ନାଇ, ବେଙ୍ଗଲୁରୁ ଆଉ ହାଇଦ୍ରାବାଦରେ ସମସ୍ତ ମ୍ୟାଚ୍ ଗୁଡିକ। ଆଉ ଯୋଉ ରହିଲା ହଉଛି 16ଟି ମ୍ୟାଚ୍ ଥିଲା, କାହିଁକି ନା ଅଧାରୁ ବନ୍ଦ ହେଇଥିଲା ଧର୍ମଶାଳା ମ୍ୟାଚ୍, ଯୋଉଟାକ ଦିଲ୍ଲୀ ଏବଂ ପଞ୍ଜାବ ମଧ୍ୟରେ ଖେଳାଯାଉଥିଲା, ଏକ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍, କାହିଁକି ନା ସେ ମ୍ୟାଚର ରେଜଲ୍ଟ ଉପରେ ନିର୍ଭର କରୁଥିଲା ପ୍ଲେ ଅଫ୍ ର ଭାଗ୍ୟ। ଦିଲ୍ଲୀ ପଞ୍ଚମ ସ୍ଥାନରେ ଥିଲା, ତେଣୁକରି ପଞ୍ଜାବ ତୃତୀୟ ସ୍ଥାନରେ ଥିଲା। ଆଉ ତେଣୁକରି ଏମିତି ଗୋଟେ ମାନେ ଭଲ ପରିସ୍ଥିତି, ପଞ୍ଜାବ ଟିମ୍ ଗୋଟେ ଭଲ ପରିସ୍ଥିତି ସୃଷ୍ଟି ହେଇଥିଲା, କିନ୍ତୁ ଅଧାରୁ ବ୍ଲାକ୍ ଆଉଟ୍ ହେଇଯିବା ଫଳରେ ମାନେ ବନ୍ଦ ରହିଥିଲା ମ୍ୟାଚ୍। ଯାହା ହଉ, ବିସିସିଆଇ ନିକଟରେ ଗୋଟେ ବଡ ଚ୍ୟାଲେଞ୍ଜ ଥିଲା ଏଇଟା, ଆଉ ୟାକୁ ମାନେ ରିଜଲ୍ଭ କରିଛି ମାନେ ବିସିସିଆଇ। ଏବଂ ଯାହା ମାନେ ନିଷ୍ପତ୍ତି ହେଇଛି, ମାନେ ହଉଛି ମେ 17ରେ ଆରମ୍ଭ ହଉଛି ଆଇପିଏଲ। ଆଉ ପ୍ରଥମ ମ୍ୟାଚ୍ ଆରସିବି ଏବଂ ମାନେ କେକେଆର ମଧ୍ୟରେ ଖେଳାଯିବ। ଛଅଟି ଭେନ୍ୟୁରେ ମ୍ୟାଚ୍ ଖେଳାଯିବ ଏବଂ ଜୁନ୍ 3ରେ ଫାଇନାଲ ମ୍ୟାଚ୍ ଖେଳାଯିବ। ଆଉ 17ଟି ମ୍ୟାଚ୍ ରହିଛି, ମାନେ ରହିଛି ଖେଳିବା ପାଇଁ ରହିଛି। ପ୍ଲେ ଅଫ୍ ହଉଛି ମେ 29ରୁ ଆରମ୍ଭ ହବ ଏବଂ
ଶ୍ରୀଯୁକ୍ତ ମିଶ୍ର, ଯେଉଁ ମ୍ୟାଚଟି ଅଧାରୁ ଅଟକିଗଲା, ସେଇ ମ୍ୟାଚକୁ ନେଇକରି କ'ଣ ବିଚାର କରାଯାଇଛି?
ନା, ବିସିସିଆଇ ତା ଉପରେ ହଉଛି କୌଣସି ମାନେ ଷ୍ଟେପ ନେଇନି କି ପଏଣ୍ଟ ସେୟାର କରିନି ଏବଂ ସେ ମାନେ ମ୍ୟାଚ୍ ଉପର ରେଜଲ୍ଟକୁ ନେଇକରି କୌଣସି ମାନେ କ୍ଲାରିଟି ମଧ୍ୟ ଆଣିନି ଏପର୍ଯ୍ୟନ୍ତ ବିସିସିଆଇ ଯେ ସେ match, whether that match will be replayed or not ଆଉ point will be shared or not, ଏକଥା ମଧ୍ୟ ବିସିସିଆଇ ସ୍ପଷ୍ଟତା ଆଣିନି। ଯାହା ଜଣା ପଡୁଛି, ସେ ମ୍ୟାଚଟି ଆଉଥରେ ମଧ୍ୟ ଖେଳାଯାଇପାରେ କିମ୍ବା ପଏଣ୍ଟ ସେୟାର କରାଯାଇପାରେ, ତା ଉପରେ ନିଷ୍ପତ୍ତି ଏପର୍ଯ୍ୟନ୍ତ ଆସିନି। ତେଣୁକରି ପ୍ରଥମ ମ୍ୟାଚଟି ଯେମିତି ହେଲେ ମେ 17ରେ ଆରସିବି ଆଉ କେକେଆର ମଧ୍ୟରେ ଖେଳାଯିବ। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ପ୍ଲେ ଅଫ୍, ଏଇ ଯୋଉ ମ୍ୟାଚ୍, ପ୍ଲେ ଅଫ୍ ମ୍ୟାଚ୍ ଆରମ୍ଭ ପୂର୍ବରୁ ମାନେ ଆମେ ଯଦି ଦେଖିବା, ତାହେଲେ ହଉଛି ଆରସିବି ଯେ କି ପଏଣ୍ଟ ଟେବୁଲର ଶୀର୍ଷରେ ଅଛି, ଆରସିବି ଏବଂ ଏଲଏସଜି ର ସମସ୍ତ ଫରେନ୍ ଖେଳାଳି ମାନେ ସେମାନେ ପଳେଇଥିଲେ, ମାନେ ହଉଛି ମାନେ ବିଦେଶକୁ ପଳେଇଛନ୍ତି।
ପୁଣି ଆଇପିଏଲ୍ ରୋମାଞ୍ଚ ଆରମ୍ଭ ହୋଇଯିବ ଏବଂ ତା ଭିତରେ ସମସ୍ତଙ୍କର ଉତ୍କଣ୍ଠା, ଯେଉଁ ଜୋଶ ଆମେ ପୂର୍ବରୁ ଦେଖିବାକୁ ପାଇଥିଲେ, ସେଇ ଜୋଶ ଏବେ ଆଗକୁ ମଧ୍ୟ ଦେଖିବାକୁ ମିଳିବ ମେ 17 ତାରିଖରୁ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଥିଲେ।